କହିପାରିବା ରାଜ୍ୟର ରାଜଧାନୀରେ ବର୍ତ୍ତମାନ କେବଳ ରାଜଧାନୀ ନୁହେଁ, ପୁରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଆମେ କହୁଛୁ ଆଳୁ ପରିବା କଥା, ଯେଉଁ ପରିବା ବର୍ତ୍ତମାନ ରାଜ୍ୟରେ ଆକାଶ ଛୁଆଁ ଦରରେ ପହଞ୍ଚିଲାଣି। ଯେଉଁଟା 18ରୁ 20 ଟଙ୍କାରେ ଆଳୁ ବିକ୍ରି ହେଉଥିଲା, ତାହା ବର୍ତ୍ତମାନ 50 ଟଙ୍କାରେ ପହଞ୍ଚିଛି। ଆଉ ଆଜି ଏଥିପାଇଁ ଛତ୍ର ବଜାରରେ ଯୋଗାଣ ବିଭାଗ ଚଢ଼ାଉ ଜାରି ରଖିଛି। 4 ଜଣିଆ ଟିମ୍ ଯାଞ୍ଚ କରୁଛନ୍ତି। ହୋଲସେଲ ପଏଣ୍ଟ ସହିତ ଖୁଚୁରା ଦୋକାନରେ ଯାଞ୍ଚ କରାଯାଉଛି। ଅଧିକ ଦରରେ ଆଳୁ ବିକ୍ରି ନ କରିବାକୁ ତାଗିଦ କରାଯାଉଛି। ତେବେ ଆଜି ଛତ୍ର ବଜାରକୁ 6ଟି ଗାଡ଼ି ଆସି ପହଞ୍ଚିଛି। ୟୁପିରୁ 2ଟି, ପଶ୍ଚିମବଙ୍ଗରୁ 4ଟି ଟ୍ରକ୍ ପହଞ୍ଚିଛି। ସୋମବାର ହୋଲସେଲ ଦର 38 ଟଙ୍କା ଥିଲା। ଖୁଚୁରା ବଜାରରେ 45 ଟଙ୍କାରେ ବିକ୍ରି ହେଉଥିଲା ଆଳୁ, ଆଉ ଆଜି 2 ଟଙ୍କା କମ୍ରେ ବିକ୍ରି ହେଉଛି।
ଟିକେ ଟିକେ ଟେକ ଟିକେ।
ୟା ଭିତରେ ଆମେ ଦେଖୁଛେ ଯୋଗାଣ ବିଭାଗ ଚଢ଼ାଉ କରିଛନ୍ତି। ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି। ଭୁବନେଶ୍ୱରରେ ଆଇଗିଣିଆରେ ବି ଯୋଗାଣ ବିଭାଗ ପକ୍ଷରୁ ରେଡ୍ ଚାଲିଛି। 7ଟି ଟିମ୍ ଚଢ଼ାଉ କରୁଛନ୍ତି। ଅଧିକ ଦରରେ ଆଳୁ ବିକ୍ରି ନ କରିବାକୁ କହୁଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦାରାୟ, କଟକରୁ ଦୁବେନ୍ଦୁ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଯେତେବେଳେ ଆମେ ଭୁବନେଶ୍ୱରରେ ଚଢ଼ାଉ କଥା କହିବା, ଗତକାଲିଠୁ ଚଢ଼ାଉ ଚାଲିଛି। ୟୁନିଟ୍ 4, 1 ନମ୍ବର ହାଟ, ବର୍ତ୍ତମାନ ଯୋଗାଣ ବିଭାଗ ପକ୍ଷରୁ ଆଇଗିଣିଆ ଟିମ୍, ସବୁଠି ଚଢ଼ାଉ କରାଯାଉଛି। କିଭଳି ଦର ନିୟନ୍ତ୍ରଣରେ ରହିବ ପ୍ରଚେଷ୍ଟା କରାଯାଉଛି, କ'ଣ ସୂଚନା?
ଯଦି ଆମେ କହିପାରିବା ପ୍ରକୃତରେ ଆଇଗିଣାକୁ ଆଳୁ କେତେ ଆସେ କୁବେରପୁର କି ଏବଂ କେତେ ଆଳୁ ମାର୍କେଟକୁ ଯାଏ, କେତେ ଟଙ୍କାରେ ବିକ୍ରି କରାଯାଏ, କଳାବଜାରୀ ହୁଏ କି ନାହିଁ, ଏ ସଂକ୍ରାନ୍ତରେ ଛାନଭିନ କରାଯାଉଛି। ଗତକାଲି 4 ନମ୍ବର ମାର୍କେଟରେ, 1 ନମ୍ବର ମାର୍କେଟରେ ଛାନଭିନ କରିଥିଲା। ବଛା ଆଳୁ କେତେ, ଅବଛା ଆଳୁ କେତେ, ସେ ସଂକ୍ରାନ୍ତରେ ଚାର୍ଟ ମରାଯାଇଥିଲା। ଆମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବୁ, ଯେତେବେଳେ ଆମେ ଅଛୁ ଆଇଗିଣିଆ ମାର୍କେଟରେ, ଯେ ଯୋଗାଣ ବିଭାଗର ଅଧିକାରୀମାନେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ବିଭିନ୍ନ ଗୋଦାମକୁ ଯାଉଛନ୍ତି, ରେଟ୍ ଚାର୍ଟ ଦେଖୁଛନ୍ତି ଏବଂ ବିଶେଷ କରିକି ଆଳୁ ଗାଡ଼ି ଯେଉଁ ଆସିଛି ତେଣୁ ତାର ଯାଞ୍ଚ କରାଯାଉଛି। ତେଣୁ ପ୍ରକୃତରେ କେତେ ଆଳୁ ଗାଡ଼ି ଆସିଛି, ପୂର୍ବରୁ ଆମେ କହୁଥିଲେ ଯେ ମହଜୁଦ ଆଳୁ ରହିଛି, ଏ ସଂକ୍ରାନ୍ତରେ ବ୍ୟବସାୟୀ ମହାସଂଘ କହୁଥିଲା ପୂର୍ବରୁ ଯେ ଆମେ ଆମ ଉଦ୍ୟମରେ ଆଳୁ ଆଣୁଛୁ। ତେଣୁ ଏ ସଂକ୍ରାନ୍ତରେ ପ୍ରକୃତରେ ଅପଡେଟ୍ ନେବା। ସାର୍, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ ଯେ ଆପଣ ବର୍ତ୍ତମାନ ଯେତେବେଳେ ଲିଡ୍ କରୁଛନ୍ତି ବର୍ତ୍ତମାନ ଟିମ୍କୁ, ଯେ କ'ଣ ରହିଛି ଅପଡେଟ୍, କାହିଁକି ଆପଣଙ୍କର ଆବଶ୍ୟକତା ପଡ଼ିଲା ଗୋଟେ ଏଠିକି ଆସିବା ପାଇଁ ଆଇଗିଣିଆ ଆଳୁ ଗୋଦାମକୁ?
ଆମେ କେବଳ ଷ୍ଟକ୍ ଯାଞ୍ଚ କରୁଛୁ, ଆକ୍ଚୁଆଲି ଆରାଇଭାଲ ହେଉଛି କି ନାହିଁ, କ'ଣ ହେଇଛି ସେଇଟା ଆମେ ଦେଖୁଛୁ।
କ'ଣ ଆପଣ ବର୍ତ୍ତମାନ ଗ୍ରାଉଣ୍ଡରେ ଦେଖିଲେ?
ଗ୍ରାଉଣ୍ଡ ହେଉଛି ଆଳୁ ଆରାଇଭାଲ ଚାଲିଛି।
ଆଚ୍ଛା, କିନ୍ତୁ ଯେଉଁ କୁହାଯାଉଛି ଯେ ଆଳୁ ଦର ବଢ଼ୁଛି, କଳାବଜାରୀ ହେଉଛି, ତା ସାଙ୍ଗରେ ମହଜୁଦ ନାହିଁ, ଏ ସଂକ୍ରାନ୍ତରେ ବର୍ତ୍ତମାନ କ'ଣ ବର୍ତ୍ତମାନ ଡାଟା ରହିଛି ଆପଣଙ୍କ ପାଖରେ?
ନା, ସେଇଟା ଆମ କାନରେ ବି ବାଜିଲା। ଆପଣ ଯେମିତି କହିଲେ ଯେ ଆଳୁ ମହଜୁଦ ନାହିଁ, ସେ ବାବଦରେ ଆମେ ବର୍ତ୍ତମାନ ଅନୁଧ୍ୟାନ କରୁଛୁ। ସେମିତି କିଛି ପ୍ରୋବ୍ଲେମ୍ ଆସିଲା ଭଳିଆ ଲାଗୁନି।
ନାଇଁ, କେତେ ଆଳୁ ବର୍ତ୍ତମାନ ଆପଣ କେତେ ଦେଖିଲେଣି, କେତେ ପ୍ରକୃତରେ ଷ୍ଟକ୍ ରହିଛି,
ହଁ, ଆମେ ଯୋଉଠି ଯୋଉ ଗୋଦାମରେ ଦେଖିଛୁ ସାରିଛୁ, ସବୁଥିରେ ଷ୍ଟକ୍ ଅଛି। କିଛି
କେତେ ଷ୍ଟକ୍ ଅଛି?
ଷ୍ଟକ୍ ଅଛି ବର୍ତ୍ତମାନ ପାଇଁ ଚଳିବ। ଆଜିକାଲି ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ବର୍ତ୍ତମାନ।
କିନ୍ତୁ ଦର କାହିଁ ତାହେଲେ ବଢ଼ିଗଲା? ଯଦି ଷ୍ଟକ୍ ରହିଛି, ଏ ଆଳୁ ଦର କାହିଁକି ବର୍ତ୍ତମାନ 40 ଟଙ୍କା, 45 ଟଙ୍କା ହେଇଗଲା, 50 ଟଙ୍କା ମାର୍କେଟରେ ହେଇଗଲା ଆଉଟସ୍କଟ ଭୁବନେଶ୍ୱରରେ?
ନାଇଁ, ଏଠି ତ ଚାଲିଛି ସେଇ 35 ଟଙ୍କା ଭିତରେ, 34 ଟଙ୍କା, 34 ଟଙ୍କା ହୋଲସେଲ୍ ପ୍ରାଇସ୍ ଚାଲିଛି। ତେଣୁ ମାର୍କେଟ 40 ଟଙ୍କା ଭିତରେ ଚାଲିଛି।
କିନ୍ତୁ ମାର୍କେଟରେ ଯେଉଁ 40 ଟଙ୍କା ଚାଲିଛି, କିନ୍ତୁ ଆମେ ଆଉଟସ୍କଟ ଭୁବନେଶ୍ୱରରେ ଦେଖିବା ଖୁଚୁରା ମାର୍କେଟରେ ସେମାନେ 50 ଟଙ୍କାରେ ବିକ୍ରି କରୁଛନ୍ତି।
ସେଇଟା ତ ଆମ ନଲେଜକୁ ଆସିନି, କିନ୍ତୁ ଆମେ ଦେଖୁଛୁ ତ ସବୁଆଡ଼େ ଯାଇକିରି ପ୍ରାୟ 40 ଟଙ୍କାରେ ବିକ୍ରି ହେଉଛି।
ଆଚ୍ଛା, ଯେତିକି ଆଳୁ ଆସିବା କଥା, ଯେତିକି ଷ୍ଟକ୍ ରହିବା କଥା, ଆଇଗିଣିଆରେ ଯେତିକି ଗୋଦାମ ରହିଛି ସେତିକି ଷ୍ଟକ୍ ରହିଛି କି?
ହଁ, ପ୍ରାୟ ଷ୍ଟକ୍ ଅଛି। ଆହୁରି ଆସୁଛି ତ ଆଳୁ। ଏବେ ସୁଦ୍ଧା 12ଟା ଗାଡ଼ି ପହଞ୍ଚିଗଲାନି, ଆହୁରି ଆଳୁ ଆସୁଛି, କିଛି ଅସୁବିଧା ନାହିଁ, ସଙ୍କଟ ନାହିଁ।
ତାହେଲେ ଆଳୁ ସଙ୍କଟ ନାହିଁ। ତେବେ ଆଳୁ ସଙ୍କଟ ନାହିଁ, ଯାହା ଯୋଗାଣ ବିଭାଗର ବରିଷ୍ଠ ଅଧିକାରୀ କହିବା କଥା। ଆମେ ଆପଣଙ୍କୁ ଟିକେ ଗ୍ରାଉଣ୍ଡକୁ ନେବୁ, କାରଣ ଯେତେବେଳେ ଏଠି ଯୋଗାଣ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଯାଞ୍ଚ ଚାଲିଛି, କୁହାଯାଉଛି ୟୁପି ଆଳୁ, ଏପଟେ କୁହାଯାଉଥିଲା କୋଲକାତା ଆଳୁ, ତେଣୁ ଏ ସଂକ୍ରାନ୍ତରେ ଦେଖୁଥିବେ ଯୋଗାଣ ବିଭାଗର ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ସାର୍, ଆପଣ ବର୍ତ୍ତମାନ ଯାଞ୍ଚରେ କ'ଣ ଦେଖିଲେ ବର୍ତ୍ତମାନ? ଟିକେ ଟିକେ କୁହନ୍ତୁ, କ'ଣ ଦେଖିଲେ,
କ'ଣ ଚାଲିଛି ଦେଖୁଛୁ, ଆଳୁର ଏରାଇଭାଲଟା ଆମେ ଦେଖୁଛୁ, ଏରାଇଭାଲ କେତେ ହେଉଛି ଦେଖୁଛୁ।
କ'ଣ ଦେଖିଲେ ଆପଣ, କେତେ ହେଲେ ହେଇଛି?
ବର୍ତ୍ତମାନ ପ୍ରାୟ 10-12 ଗାଡ଼ି ଆସିଲାଣି, ଆହୁରି ଆସୁଛି।
ଆଚ୍ଛା, କିନ୍ତୁ ଏଠି ଗୋଟେ ପ୍ରଶ୍ନ ହେଉଛି ଯେ ପ୍ରକୃତରେ କ'ଣ ରାଜ୍ୟରେ ଆଳୁ ସଙ୍କଟ କି ଯେଉଁ ଗୋଟେ ଖବର ଚର୍ଚ୍ଚା ହେଉଛି ଆଳୁ ସଙ୍କଟ, ଆଳୁ ରେଟ୍ ବଢ଼ିଗଲା, ଲୋକମାନେ ହଡ଼ବଡ଼ ହେଇକି କିଣୁଛନ୍ତି, ଏ ସଂକ୍ରାନ୍ତରେ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ନାଇଁ, ଆଳୁ ସଙ୍କଟ ହେଇଥିଲେ ଆଳୁ ଗାଡ଼ି ଏରାଇଭ୍ ହୋଇନଥାନ୍ତା।
ଆଚ୍ଛା, ଯଦି ଆଳୁ ସଙ୍କଟ ନାହିଁ, ଆଳୁ କାହିଁ 40 ଟଙ୍କା 45 ଟଙ୍କାରେ ବିକ୍ରି କରାଯାଉଛି, ବାହାରେ 50 ଟଙ୍କାରେ ବିକ୍ରି କରାଯାଉଛି?
ନାଇଁ, ଆଳୁ ଏଇଠି ଏରାଇଭ୍ ହେଲା ପରେ ଯେଉଁ ରେଟ୍ଟା ରହୁଛି, ଯେତିକି କଷ୍ଟ ପଡ଼ୁଛି, ତାକୁ ଏମାନେ 10-20 ଟଙ୍କା ବେନିଫିଟ୍ ରଖିକିରି ରିଟେଲକୁ ଦେଉଛନ୍ତି। ରିଟେଲ ବାଲା ମନ ଇଚ୍ଛା ଇଏ କରୁଥାଇ ପାରନ୍ତି। ସେଇଟା ଏଇଠୁ ଗଲା ପରେ ଆମେ ରିଟେଲ ଚେକ୍ କରିବୁ।
ତାପରେ କଟକଣା ହେବ କି ନାହିଁ ହେବ ନାହିଁ ଏ ଯେଉଁ ରିଟେଲକୁ ନେଇକି?
ହବ, ସବୁ ହବ।
ତେବେ ଯାହା ବର୍ତ୍ତମାନ ରିଟେଲ ମାର୍କେଟ ଉପରେ ତାପରେ ନଜର ରହିବ, କାରଣ ଏଠି ପ୍ରକୃତରେ ଯେଉଁ 34 ଟଙ୍କା 33 ଟଙ୍କାରେ ଆଳୁ ଦିଆଯାଉଛି, ତେଣୁ ତା ଯେଉଁ 40 ଟଙ୍କା ଭିତରେ ବିକ୍ରି କରାଯାଉଛି ମାର୍କେଟରେ, କାହିଁକି ରେଟ୍ ବଢ଼ିଯାଉଛି ଏତେ? ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ରିଟେଲର ଛାନଭିନ ହେବ ବୋଲି ଯୋଗାଣ ବିଭାଗର ଅଧିକାରୀମାନେ କହିଛନ୍ତି। କିନ୍ତୁ ଏଠି ବଡ଼ କଥା ହେଉଛି କି ଗତକାଲି 1 ନମ୍ବର ମାର୍କେଟ, 4 ନମ୍ବର ମାର୍କେଟରେ ଯେଉଁଭଳି ଭାବରେ ଛାନଭିନ କରାଗଲା ଏବଂ ବିଶେଷ କରିକି ରେଟ୍ ଚାର୍ଟ ମରାଗଲା, ତେଣୁ ଆଜି ସିଧା ସିଧା ମଧ୍ୟ ଗୋଦାମ କର୍ତ୍ତୃପକ୍ଷ ରୋକଠୋକ ଶୁଣାଇଛନ୍ତି ଯେ ପ୍ରକୃତରେ ଆଳୁ ନିଜ ଉଦ୍ୟମରେ ଏମାନେ ଆଣୁଛନ୍ତି ଏବଂ ବିଶେଷ।
ବିଲକୁଲ, ଆଜି ରୋକଠୋକ ଶୁଣାଉଛନ୍ତି ଦର ନିୟନ୍ତ୍ରଣ ରଖିବାକୁ। ଟିକେ ସୁମନ୍ତ ଆପଣଙ୍କୁ ଅଟକେଇବୁ, ବର୍ତ୍ତମାନ କଟକରେ ମଧ୍ୟ ଚଢ଼ାଉ ଚାଲିଛି। ଆମେ କଟକରୁ ଦୁବେନ୍ଦୁ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ଦୁବେନ୍ଦୁ, ବର୍ତ୍ତମାନ କଟକରେ ଯଦି ଦେଖିବା କଣ ସେଠାକାର ସ୍ଥିତି ବର୍ତ୍ତମାନ? ଯଦି ଦେଖିବା କଣ ସେଠାକାର ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ଆଜିର ଯଦି ଆଳୁର ଦର କଥା କହିବା, ଗତକାଲି ଠାରୁ ଆଜି ଆଳୁ ଆଉ କିଲୋ ପ୍ରତି 2ରୁ 3 ଟଙ୍କା କମରେ ବିକ୍ରି କରାଯାଉଛି। ଅର୍ଥାତ୍ ଗତକାଲି 45 ଟଙ୍କା କିଲୋ ଥିଲା, ଧଡ଼ା 135 ଟଙ୍କା ଥିଲା ଏବଂ ଆଜି ଧଡ଼ା 130 ଟଙ୍କା ବିକ୍ରି ହେଉଛି, କିଲୋ 43 ଟଙ୍କା ପାଖାପାଖି ବିକ୍ରି ହେଉଛି। ଆଜି ଆଳୁ ଗାଡ଼ି କଥା ଯଦି କହିବା, 6ଟି ଆଳୁ ଗାଡ଼ି ଆଜି ଆସିଛି ଛତ୍ର ବଜାରକୁ। ସେଥିରୁ 2ଟି ୟୁପିରୁ ଆସିଛି ଏବଂ 4ଟି ବେଙ୍ଗଲରୁ ଆସିଛି। ଏବଂ ଏ ଦର ନିୟନ୍ତ୍ରଣ କରିବା ପାଇଁ ଗୋଟେ ବଡ଼ ଖବର ଯେ ଯୋଗାଣ ବିଭାଗ ବର୍ତ୍ତମାନ ଆସିକି ଛତ୍ର ବଜାରରେ ପହଞ୍ଚନ୍ତି ଏବଂ ଗତକାଲି ଯୋଗାଣ ବିଭାଗର ଟିମ୍ ମଧ୍ୟ ଛତ୍ର ବଜାରକୁ ଆସିଥିଲେ ଏବଂ ସେମାନେ ଦର ନିୟନ୍ତ୍ରଣ କରିବା ପାଇଁ ଯେଉଁ ଲାଗିଥିଲେ ଏବଂ ଗତକାଲି ମଧ୍ୟ ସାମାନ୍ୟ ପରିମାଣର ଦର କମିଥିଲା, 5 ଟଙ୍କା ଦର କମିଥିଲା। ଏବଂ ଆଜି ଯେହେତୁ ପୁଣି ଆଳୁ ଆସିଛି, ତେଣୁ ଏ ଦର ନିୟନ୍ତ୍ରଣ କରିବା ପାଇଁ ସେମାନେ ବର୍ତ୍ତମାନ ଛତ୍ର ବଜାରରେ ପହଞ୍ଚନ୍ତି। ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଆଜି ଆସିଛନ୍ତି, କ'ଣ ଦର ବର୍ତ୍ତମାନ ଦେଖିଲେ ଏବଂ କେତେ ଷ୍ଟକ୍ ଅଛି ଆପଣ ଯାଞ୍ଚ କରି ଦେଖିଲେ?
ବର୍ତ୍ତମାନ ଆଉ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। 1200 କୁଇଣ୍ଟାଲ ଅଛି ଷ୍ଟକ୍ ଆମର ମାର୍କେଟରେ। ଆଜି 6ଟା ଟ୍ରକ୍ ଆରାଇଭାଲ ଅଛି, ୱେଷ୍ଟବେଙ୍ଗଲରୁ 4ଟା ଆଉ ୟୁପିରୁ 2ଟା। ତ ଆଜିର ରେଟ୍ ୟୁପି ଆଳୁଟା 3500 ପର କୁଇଣ୍ଟାଲ, ୱେଷ୍ଟବେଙ୍ଗଲ ଆଳୁଟା 3600 ପର କୁଇଣ୍ଟାଲ। ତ ସେଇ ଅନୁସାରେ କାଲିର 38 ଟଙ୍କାଟା 36 ଟଙ୍କାକୁ କମିଛି, ଯେହେତୁ ଆମେ ଏପଟୁ ବି 2-3 ଟଙ୍କା କମେଇବା ପାଇଁ ଚେଷ୍ଟା କରିବୁ। ଆଉ ଧଡ଼ା ଆଜି 3 କେଜିକୁ 130, 125ରୁ 130 ଦଉଛନ୍ତି। ଆଉ ସେଇଟାକୁ ଆମେ ଆଜିର ଯୋଉ ଆରାଇଭାଲ ତାକୁ 40 ଟଙ୍କାରେ ଏନସିଓର କରେଇବୁ।
ଗତକାଲି ଯେମିତି ଦେଖିଥିଲେ ଆପଣମାନେ ତାଗିଦ ମଧ୍ୟ ଅନେକ ବ୍ୟବସାୟୀଙ୍କୁ କରିଥିଲେ, ଆଜି ସେଭଳି କୋଉଠି ଲୁପ୍ ହଲ୍ସ ପାଇଲେଣି ଯେଉଁମାନେ ଅଧିକ ଦରରେ ବିକ୍ରି କରୁଛନ୍ତି ସେମାନଙ୍କୁ?
ନା, କାଲିର ଏନଫୋର୍ସମେଣ୍ଟର ବହୁତ ଇମ୍ପାକ୍ଟ ଅଛି। ଆମ ସହିତ ଆମ ଲିଗାଲ ମେଟ୍ରୋଲୋଜି ଷ୍ଟାଫ ବି ଅଛନ୍ତି, ଆଉ ତ ଲିଗାଲ ମେଟ୍ରୋଲୋଜି ବି ତାଙ୍କ କାମ କରୁଛନ୍ତି। ତ ସବୁ ମେଜର୍ସ ନେଲା ପରେ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି।
ଯେତେବେଳେ ଆଳୁ ଗାଡ଼ି ଆସିଯାଉଛି, ଦର 40 ଟଙ୍କା ଭିତରେ ରହିବା ପାଇଁ ଆପଣ କିଛି ବ୍ୟବସ୍ଥା କରୁଛନ୍ତି?
ଚେଷ୍ଟା କରୁଛୁ। ଆଜି ଦେଖିବେ କାଲି ସୁଦ୍ଧା 40 ଟଙ୍କା ହେଇଯିବ ବୋଲି ଟ୍ରାଏ ଚାଲିଛି, କାରଣ ଆପଣଙ୍କର 38 ଟଙ୍କାଟା ହୋଲସେଲ ପ୍ରାଇସଟା 36 ଟଙ୍କାକୁ ହେଲାଣି, ତ 2 ଟଙ୍କା କମିଲାଣି, ମାନେ ଏପଟୁ ବି ଆପ୍ରୋକ୍ସିମେଟଲି 2 ଟଙ୍କା କମେଇବାକୁ ଆମେ ଟ୍ରାଏ କରିବୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯୋଗାଣ ଅଧିକାରୀଙ୍କର ଯେ ଦର ଧୀରେ ଧୀରେ କରିକି ନିୟନ୍ତ୍ରଣ ହେଉଛି, କାରଣ ଯେତେବେଳେ ଆଳୁ ଗାଡ଼ି ପହଞ୍ଚୁଛି ଏବଂ ଦର ଉଚ୍ଚା ଯେମିତି ନ ରୁହେ ସେ ନେଇକି ବ୍ୟବସାୟୀମାନଙ୍କୁ ମଧ୍ୟ ତାଗିଦ କରାଯାଇଛି। ଆମେ ଖୁଚୁରା ବ୍ୟବସାୟୀ ଅଛନ୍ତି, ଆଜି କେତେ ଟଙ୍କାରେ ଆଳୁ ଆପଣ ବିକ୍ରି କରୁଛନ୍ତି?
ଆଳୁ ଆଜ୍ଞା ଆଜି 130 ଟଙ୍କା। ବେଳ ପଡ଼ିଲେ ଗରାଙ୍କୁ ସମସ୍ତେ ଠିକ୍ ନାହିଁ, ଯିଏ ବାଛି ନେଉଛି 130, କିଏ ଦେଉଛି 120। ହୋଟେଲ ବାଲା ମାନେ 100 ଟଙ୍କା ଲେଖା ଦେଉଛନ୍ତି, ସେ 100ରୁ ଟଙ୍କାଟା ଅଧିକା ଦେଉନାହାନ୍ତି।
ଆଜି ତ ଆଳୁ ଗାଡ଼ି ଆସିଛି।
ଆଳୁ କାଲି ଆସିଛି ଯେ ରେଟ୍ ଏବେ ସିଆଡ଼ୁ କମେଇଲେ କମେଇବେ, ଆସି ତ କମଉନାହାନ୍ତି, ଆମେ କମେଇବୁ କେଉଁଠୁ ଆଣିବୁ?
ଆପଣ ଶୁଣୁଥିଲେ ଖୁଚୁରା ବ୍ୟବସାୟୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଦେବାବୁ, ଆଜି ଗାଡ଼ି କେତୋଟି ଆମେ ଦେଖୁଛୁ ସକାଳୁ ଯେମିତି ଗାଡ଼ି 6 ପାଖାପାଖି ଗାଡ଼ି ଆସିଛି, ତେଣୁ ଦର ନିୟନ୍ତ୍ରଣ ହେବ ନା ନାହିଁ, କମିବ ନା ନାହିଁ?
ହଁ, ଆଜି ହଁ, ଆଜି 6ଟା ନାଇଁ କମିଛି। କାଲି 140 ଟଙ୍କା ଧଳା ବିକୁଥିଲା, ଆଜି ବି 130 ବିକ୍ରି ଆରମ୍ଭ ହେଇଗଲାଣି। କୋଉ କୋଉ ଜାଗାରେ ନ କମିଥାଇପାରେ, କାଲିକାର ଷ୍ଟକ୍ ଯାହାର ଥିବ, କାଲି ଟିକେ ଉଚା କିଣା ଥିଲା। ତେଣୁ ଆଜି ଯେତେବେଳେ ଗାଡ଼ି ଆସିଛି ନିଶ୍ଚୟ କମିଛି। ଆଗକୁ ଯଦି କାଲି ଯଦି ଏଇଭଳି ଚାଲୁ ରହିବ, ଧୀରେ ଧୀରେ କମି କମି ଯିବ। ଖାଲି ଗୋଟିଏ ଅସୁବିଧା, ବେଙ୍ଗଲର ସ୍ୱାଭାବିକ ବର୍ଡରଟା ଖୋଲି ନାହିଁ।
ଏବେ ବି ଗଳା ବାଟ ଦେଇକି ଆସୁଛି।
ଏବେ ବି ସେଇ ବୁଲିକିରି ଆସୁଛନ୍ତି। ତ ସେଇଟା ଆଜି ତାଙ୍କର ମିଟିଂ ଅଛି ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟୋର ମାଲିକ, ଯଦି ତାଙ୍କ ଭିତରେ ଛିଡ଼ିଗଲା ତ 2 ଦିନ ଭିତରେ ଧଡ଼କିରି କମିଯିବ। ଯେ ସେଇଟା ଉଗ୍ର ରୂପ ନେଲା ତାହେଲେ ଏଇଭଳି ସମସ୍ୟା ଚାଲୁ ରହିବ।
ଆଜି ଯୋଉ ଗତକାଲି ଯାହା ହୋଲସେଲ ଦର ଥିଲା, ଆଜି ହୋଲସେଲ ଦର ଆଉ ଟିକେ କମି ଯାଇଛି, ତେଣୁ ଦର ଖୁଚୁରା ଦର ସେଇଭଳି କମିବ ଆଶା କରାଯାଉଛି।
ଟିକେ କମିଛି, ହୋଲସେଲ କମିଛି। ହଁ, କମିଲାଣି। ତଥାପି କାଲି ଅପେକ୍ଷା ଦେଖୁନାହାନ୍ତି, ଆଜି 130 ଟଙ୍କାରେ ବି ବିକ୍ରି କରିଛନ୍ତି ନା, କାଲି 140 ବିକୁଥିଲେ। କିନ୍ତୁ ଯୋଉଟା ଆଗକୁ ବଢିବାର ଥିଲା ଯେ ବଢି ବଢି ପଳେଇବ, ସେଇଟା ଧୀରେ ଧୀରେ ଖସି ଖସି ଯାଉଛି। ଯେତେବେଳେ ଡ୍ରାଏ ଅଛି ମାର୍କେଟ ସବୁଆଡ଼େ ଲୋକମାନେ ପହଞ୍ଚିଗଲା ପରେ ଧୀରେ ଧୀରେ ସେଇଟା କମିଯିବ।
ବର୍ତ୍ତମାନ ତ ଆପଣଙ୍କ ଯେତିକି ଆଳୁ ଆବଶ୍ୟକତା ରୁହେ ଛତ୍ର ବଜାରରେ ଦୈନିକ 5ରୁ 6 ଗାଡ଼ି, ଗତକାଲି ମଧ୍ୟ 5 ଗାଡ଼ି ଆସିଥିଲା, ଆଜି ମଧ୍ୟ 6 ଗାଡ଼ି ଆସିଛି। ତେଣୁ ଆଉ ଟିକେ ଯାହା ଦର ବର୍ତ୍ତମାନ ରହୁଛି 43 ଟଙ୍କା, ତାକୁ ଆଉ କମାଇବା ପାଇଁ ଆପଣ ଚେଷ୍ଟା କରିବେ?
ହଁ, ଟିକେ ହଁ କମିଯିବ, ସେ ମନକୁ ଅଟୋମେଟିକ କମିବ, କାହିଁକିନା କାଲି ଯଦି ବାଇଚାନ୍ସ ନ ଆସିବ, ତେଣୁ ସେଇଟା ଗୋଟେ ଫ୍ଲୋଟା ଆସିଗଲେ ରେଗୁଲାର ସ୍ୱାଭାବିକ 7 ଦିନ ହେଇଗଲା ପରେ ସେ କମିଯିବ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସମ୍ପାଦକ ଅଛନ୍ତି ବ୍ୟବସାୟୀ ସଂଘର ଛତ୍ର ବଜାରର, ଯେ ଦର ଧୀରେ ଧୀରେ ନିୟନ୍ତ୍ରଣ ହେବ ଯଦି ଗାଡ଼ି ଅଧିକ ଆସୁଛି। ଅର୍ଥାତ୍ ଗତକାଲି 5ଟି ଗାଡ଼ି ଆସିଥିଲା, ଆଜି 6 ଗାଡ଼ି ଆସିଛି।
ଗତକାଲି ଯାହା ଦର ଥିଲା ଆଜି ତାଠୁ ଦର ଆଉ ଟିକେ କମିଛି। ଯଦି ଆସନ୍ତାକାଲି ବା ଆଜି ସନ୍ଧ୍ୟାରେ ଆଉ ଅଧିକ ଆଳୁ ଗାଡ଼ି ଆସୁଛି।
ବିଲକୁଲ ଧୀରେ ଧୀରେ ଦର କମିବ ବୋଲି ଗୋଟେ ଅନୁମାନ କରାଯାଉଛି, ଆଶା କରାଯାଉଛି। ଖାଉଟି ମାନଙ୍କୁ ଟିକେ କହିପାରିବା ଇଏ ଗୋଟେ ପ୍ରକାର ଆଶ୍ୱସ୍ତି ମଧ୍ୟ ହେବ। ଆପଣଙ୍କୁ ଧନ୍ୟବାଦ ଦେବି ଦୁବେନ୍ଦୁ। ବର୍ତ୍ତମାନ ଆମ ସହିତ ସୁମନ୍ତ ବି ଅଛନ୍ତି। ସୁମନ୍ତ, ଆମେ ଆଇଗିଣିଆ କଥା କହୁଛେ, ଗତକାଲି 4 ନମ୍ବରରେ ଚଢ଼ାଉ ହୋଇଥିଲା, ହାଟରେ ଚଢ଼ାଉ ଥିଲା 1 ନମ୍ବରରେ ମଧ୍ୟ। ବର୍ତ୍ତମାନ ସମୟରେ ଆଳୁ କଟକରେ କମିବା ଆରମ୍ଭ ହେଲାଣି ବା କହିପାରିବା ସ୍ୱାଭାବିକ ହେବାକୁ ହୁଏତ ଟିକେ ସମୟ ଲାଗିବ। ଏପଟେ ଭୁବନେଶ୍ୱରରେ କ'ଣ ଅନୁମାନ କରାଯାଉଛି ଚଢ଼ାଉ ପରେ?
ଇଏ ତ ଆମେ ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା ନେଉଥିଲେ ଗ୍ରାଉଣ୍ଡରୁ, କିନ୍ତୁ ପ୍ରକୃତରେ ଆମ ସହିତ ଅଛନ୍ତି ଗୋଦାମ କର୍ତ୍ତୃପକ୍ଷ, ଯେଉଁମାନେ ଏଠିକି ଆଳୁକୁ ଷ୍ଟକ୍ ରଖିଥାନ୍ତି, ବିକ୍ରି କରିଥାନ୍ତି, ମାର୍କେଟକୁ ଛାଡ଼ିଥାନ୍ତି। ଆଜ୍ଞା, ଆପଣଙ୍କ ଗୋଦାମରେ ବର୍ତ୍ତମାନ ପ୍ରଥମ ଆପଣଙ୍କ ପାଖକୁ ଆସିଲେ ଯୋଗାଣ ଅଧିକାରୀ, କ'ଣ ଗ୍ରାଉଣ୍ଡ ଦେଖିଲେ? ଆପଣ ତାଙ୍କୁ ମଧ୍ୟ ଗୋଟେ କଥା ହେଉଥିଲେ, କ'ଣ ପ୍ରକୃତରେ ଗ୍ରାଉଣ୍ଡ ଆପଣ ତାଙ୍କୁ ରିପୋର୍ଟ ଦେଲେ?
ନାଇଁ, ଯୋଗାଣ ବିଭାଗ ମହୋଦୟ ଆସିଥିଲେ, ଆମେ ସମ୍ମାନ ସହକାରେ ତାଙ୍କ ସାଙ୍ଗେ କଥା ହେଲୁ। ସିଏ ଆପଣଙ୍କ ମିଡ଼ିଆ ଚ୍ୟାନେଲ୍ ଆଗରେ କହିଲେ ଯେ ଆଜି, ଯେଉଁଟାକି ଆଜି ହେଉଛି 3 ତାରିଖ ସକାଳ 10ଟା ବାଜିବାକୁ ଯାଉଛି, ସିଏ କହିଲେ ଯେ ଆମକୁ 12 ଗାଡ଼ି ଆଳୁ ଗୋଦାମକୁ ଆସିଛି ଆଳୁ। ପ୍ରକୃତରେ ଆମେ ଜାଣୁଛୁ ଯେ 2 ଖଣ୍ଡ ଗାଡ଼ି ଆସିଛି, ଆଉ ଗାଡ଼ି ଆସିନାହିଁ। ଯେଉଁ 2 ଖଣ୍ଡ ଗାଡ଼ି ଆଳୁ ଆସିଛି ସିଏ ଲୁଚିକି ଆଉ 1500 କିଲୋମିଟର ରନିଂ କରି କରି ଲୁଚି ଛପିକି ଆଉ ଆସିଛି। ତେଣୁ ଯାହା ଦରକାର ହେଉଛି ଆମର ଆଳୁ ଗୋଦାମକୁ ମିନିମମ୍ 15ରୁ 20 ଗାଡ଼ିର ଆବଶ୍ୟକତା ଅଛି ଭୁବନେଶ୍ୱର ଆଖପାଖ ଅଞ୍ଚଳକୁ କଣ୍ଟ୍ରୋଲ କରିବା ପାଇଁ ଆଳୁ ଖାଦ୍ୟ ଉପରେ, ତାହା 2 ଗାଡ଼ି ହେଉଛି ସମୁଦ୍ରକୁ ଶଙ୍ଖେ ଭଳିଆ। ଏବଂ ଆମର ସରକାର କହିଥିଲେ ଯେ ୟୁପିରୁ ଯେଉଁ ଆଳୁ କେଉଁଠୁ ମଗେଇଛନ୍ତି ପହଞ୍ଚିଗଲାଣି, ଏଇଟା ସବୁ ସମ୍ପୂର୍ଣ୍ଣ ମିଥ୍ୟା କଥା। କୌଣସି ଗାଡ଼ି ପହଞ୍ଚିନି କି ପହଞ୍ଚିଲା ଭଳିଆ ଆମକୁ ବାସ୍ନା ଲାଗୁନାହିଁ।
ନା, ଏଠି କୋଶ୍ଚିନ୍ ହେଉଛି, କଟକ ଛତ୍ର ବଜାରରେ ରେଟ୍ କମିଲା, ଏଠି ଆପଣ କେତେ ଟଙ୍କାରେ ମାର୍କେଟକୁ ରେଟ୍ ଛାଡ଼ୁଛନ୍ତି? 1 ନମ୍ବର ମାର୍କେଟରେ 40 ଟଙ୍କାରେ ବଛା ବିକ୍ରି କରାଯାଉଛି, 45 ଟଙ୍କାରେ ବଛା, ଅବଛା 40 ଟଙ୍କା, ଆପଣ କେତେ ଟଙ୍କାରେ ଛାଡ଼ୁଛନ୍ତି?
ସେଟା ଆଳୁ ନାହିଁ, ଯିଏ ଆସିଲା ଲୁଚି ଛୁପି ବିକିଦେଲେ ଗାଡ଼ି ଗୋଟେ ଦୁଇଟା ଗାଡ଼ି କେଉଁ ସମୟରେ 2 ମିନିଟ୍ରେ ବିକ୍ରି ସରିଲା, କିଏ କ'ଣ ବିକିଲା ଆଉ କିଏ କହିହେବ? ଯାହା ପାଇଲା ମୋ ପାଖରେ ତ ନାହିଁ 4 ଦିନ ହେଲା।
ଦୀପକ, ଯୋଉ ସୁମନ୍ତ ଦେଉଛନ୍ତି ପ୍ରତିକ୍ରିୟା, ସେପଟେ ଦୁବେନ୍ଦୁ ଦେଉଛନ୍ତି ପ୍ରତିକ୍ରିୟା, ଇଏ ଗୋଟେ ପ୍ରକାର କହିପାରିବା ଲଗାତାର ଭାବରେ ରାଜ୍ୟରେ ଆଳୁ ସଙ୍କଟ ଏବଂ ତାପରେ ଦର ବଢିବା ପରେ କମିବା ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ଧୀରେ ଧୀରେ ମଧ୍ୟ ଆମେ ଦେଖୁଛେ ଛତ୍ର ବଜାର କଥା କୁହନ୍ତୁ, ଆଇଗିଣିଆକୁ କଥା କୁହନ୍ତୁ, ବିଭିନ୍ନ ସ୍ଥାନକୁ ଆଳୁ ଆସି ପହଞ୍ଚୁଛି। ପଶ୍ଚିମବଙ୍ଗରୁ ଆଳୁ ଆସୁଛି, ୟୁପିରୁ ଆଳୁ ଆସୁଛି, କିନ୍ତୁ ପଶ୍ଚିମବଙ୍ଗରୁ ଯେତିକି ଆଳୁ ଆସିବା କଥା ତାହା ଆସୁନାହିଁ। ଧନ୍ୟବାଦ ସୁମନ୍ତ, ଧନ୍ୟବାଦ ଦୁବେନ୍ଦୁ ଅଧିକ ଅପଡେଟ୍ ଦେଇଥିବାରୁ।